Welcome to Odia Digital Learning. ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। 2019 ମସିହାରେ ଯେଉଁମାନେ ଅନଲାଇନରେ ଶିକ୍ଷକ ବଦଳି ପ୍ରକ୍ରିୟାରେ ଆବେଦନ କରିଥିଲେ, ତାଙ୍କ ପାଇଁ ଆସିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ, Odisha Teacher Transfer 2019 notification। ତାହେଲେ ଆମେ ଦେଖିବା ଓଡ଼ିଶା ଟିଚର ଟ୍ରାନ୍ସଫର ପୋର୍ଟାଲରେ କ'ଣ ନୋଟିଫିକେସନ ଆସିଛି, ଆମେ ଦେଖିବା। ଠିକ ଅଛି, ତାହେଲେ ଆମେ ଦେଖିବା ନୋଟିଫିକେସନ କ'ଣ ଅଛି। ଟ୍ରାନ୍ସଫର ପୋର୍ଟାଲକୁ ଯାଇ ଆମେ ଦେଖିବା। ଠିକ ଅଛି ବନ୍ଧୁଗଣ, ତାହେଲେ ଆମେ ଯିବା ଟ୍ରାନ୍ସଫର ପୋର୍ଟାଲକୁ। ତାହେଲେ ଦେଖନ୍ତୁ, ଏଇଟା ହେଉଛି Odisha School Teacher Transfer Portal, School and Mass Education Department, Government of Odisha। ତାହେଲେ ଦେଖନ୍ତୁ ବନ୍ଧୁଗଣ, ଏଇଟା ଗୋଟିଏ ନୂଆ ନୋଟିଫିକେସନ ଆସୁଛି, State Medical Board examination for claim of terminal illness। ଦେଖନ୍ତୁ, ନୋଟିଫିକେସନକୁ ଲକ୍ଷ୍ୟ କରନ୍ତୁ। State Medical Board examination for claim of terminal illness will be held on 21 June 2019 for secondary teachers. And for elementary teachers କେବେ ଆସୁଛି ଦେଖ। ଦେଖନ୍ତୁ ବନ୍ଧୁଗଣ, for elementary teachers from 25 June 2019 to 27 June 2019. For more detail information ଆମେ ଦେଖିବା, ନୋଟିଫିକେସନ ସେକ୍ସନକୁ ଯାଇ ଆମେ ଦେଖିବା କ'ଣ ଇନଫର୍ମେସନ ଅଛି। ତାହେଲେ ଏଠାରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆମେ ଦେଖନ୍ତୁ ନୋଟିଫିକେସନ ଆସୁଛି। Notification regarding State Medical Board examination for secondary teachers applied for inter district transfer। ତାହେଲେ ଆମେ ଦେଖିବା ନୋଟିଫିକେସନ କ'ଣ ଆସୁଛି। ଦେଖନ୍ତୁ ବନ୍ଧୁଗଣ, ନୋଟିଫିକେସନକୁ ଲକ୍ଷ୍ୟ କରନ୍ତୁ। ଦେଖନ୍ତୁ, ଏଇଟା ସିଡିଏମଓ ଅଫିସ, କଟକ ଜିଲ୍ଲାର ଗୋଟିଏ notification, medical examination of genuineness of claim of terminal illness in respect of 150 teachers applicant for online transfer by the standing medical board regarding। ଦେଖିଲେ, ଏହା କଟକ ଜିଲ୍ଲାର ସିଡିଏମଓ ଅଫିସର ନୋଟିଫିକେସନ। ତାପରେ ଆମେ ଦେଖିବା ଅନ୍ୟ ନୋଟିଫିକେସନ କ'ଣ ଅଛି। ଆଉ ଗୋଟିଏ ଆମେ ନୋଟିଫିକେସନକୁ ଦେଖିବା। ଦେଖନ୍ତୁ, notification regarding State Medical Board examination for elementary teachers applied for inter district। ଦେଖନ୍ତୁ, ଏଇଟା ମଧ୍ୟ ନୋଟିଫିକେସନ ଆସିଛି। ଦେଖନ୍ତୁ, In inviting kind reference to the subject and letter cited above, it is to inform you that a special medical board is to be conducted in the office of the undersigned at Jilla Swasthya Bhavan, Old Secretariat Campus, Bakshi Bazar, Cuttack, on dated, ଦେଖନ୍ତୁ, 25 ଜୁନରୁ 26 ଜୁନ ଆଣ୍ଡ 27 ଜୁନ ସକାଳ 9ଟାରୁ ଆରମ୍ଭ ହେବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା। In this connection, it is requested to intimate all the candidates to attend the special medical board in the office of the undersigned at Jilla Swasthya Bhavan, Old Secretariat Campus, କଟକରେ ଏଇଟା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ।
ତାପରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି, along with all the treatment record regarding their ill health and identity proof, Aadhaar card କିମ୍ବା ଭୋଟର କାର୍ଡ ସାଙ୍ଗରେ ଆଣିବାକୁ କୁହାଯାଇଛି। ତାହେଲେ ଆହୁରି ମଧ୍ୟ ନୋଟିଫିକେସନରେ ଅଛି, ଦେଖିବା କେତେ ସିରିଏଲ ନମ୍ବରରୁ କେତେ ସିରିଏଲ ନମ୍ବର ପର୍ଯ୍ୟନ୍ତ କେଉଁ ତାରିଖରେ ଅଛି, ଦେଖନ୍ତୁ, ଦେଖି ନିଅନ୍ତୁ। ଠିକ ଅଛି। ତାପରେ ଆହୁରି ମଧ୍ୟ ଦେଖନ୍ତୁ। ଠିକ ଅଛି ବନ୍ଧୁଗଣ, ତାପରେ ଆମେ ଆହୁରି ନୋଟିଫିକେସନକୁ ଦେଖିବା। List of elementary applied for inter district transfer. Elementary teacher ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛନ୍ତି ମେଡିକାଲ ଗ୍ରାଉଣ୍ଡରେ, ତାଙ୍କର ଲିଷ୍ଟ ବାହାରିଛି। ଏହାକୁ ମଧ୍ୟ ଆମେ ଦେଖିପାରିବା। ଆପଣମାନେ ମଧ୍ୟ ଏହି ୱେବସାଇଟ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ତାହେଲେ ଟିଚର ଟ୍ରାନ୍ସଫରରେ ଭାଗ ନେଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣମାନେ ନିଜ ନିଜର ନାଁ ଅଛି ନା ନାହିଁ ଦେଖି ନିଅନ୍ତୁ। ଠିକ ଅଛି। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଡିଜିଟାଲ ଲର୍ଣ୍ଣିଂକୁ ସବସ୍କ୍ରାଇବ୍ କରନ୍ତୁ। Thank you.